ଯଦି ମୋ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ।
Hey friends, welcome to my channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି ଭିଡ଼ିଓଟି ଏବଂ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ଲିପକାର୍ଟରୁ କଲ୍ ଆସିଛି କି ତୁମର ତିନିଟା ଅର୍ଡ଼ର ଥିଲା ବୋଲି। ଆଉ ଏବେ ତ ହଜବେଣ୍ଡ ଘରେ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ସେ କ'ଣ ପ୍ରଡ଼କ୍ଟ ଆସିଛି, ମୋତେ ହିଁ ରିସିଭ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଅନବକ୍ସିଂ କରିକି ଦେଖେଇବି। ଚାଲନ୍ତୁ, ସେଗୁଡ଼ା ମୁଁ ଆଣିକି ଆସେ।
ହଁ।
କୁହ, ତୁଳସୀ ପାର୍ଟିରେ କଣ ପାଇଁ ଆସିନାହାନ୍ତି? କିଛି କାମ ପାଇଁ ବାହାରକୁ ଯାଇଛନ୍ତି କି?
ହଉ, ସ୍ଥାନରେ ଦେଖିବନି।
ଏଟା ତ ଇୟର କଟା ନା ଆଉ ଦିର ତାଲେ ଦେବେ।
ଏଇଠି ନାଇଁ, ହାତ।
ଏଇ ସାଇଡ୍।
ନାଇଁ, ଆମେ ଆଣ୍ଟି କହୁଥିଲେ ସେମାନେ ବହୁତ ସମୟ ଧରି ବାହାରକୁ ଯାଇଛନ୍ତି, କିଛି ଫେରିବି ନାହାନ୍ତି। ଆଉ ଏପଟେ ଚିତ୍ରା ଆଣ୍ଟି ବି ସେମାନଙ୍କ ଉପରେ ବହୁତ ରାଗିଛନ୍ତି। ମୋ କଥା ଛାଡ଼, କିନ୍ତୁ ତମ ପାଇଁ ତୁଳସୀ ତ ସ୍ପେଶାଲ ନା? କିନ୍ତୁ ସତରେ ମୋତେ କଥାଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଡକ୍ଟର କାଢିବ ନା?
ଦି ଜଣ ମିଶିଂ ଅଛନ୍ତି।
ଏଇଠି।
ଚନ୍ଦନ, ତମେ ରିଏଲି ୱରିଡ୍ ନୁହଁ? ଚନ୍ଦନଙ୍କ ଉପରେ ମୋର ଟିକେ ଡାଉଟ୍ ହଉଛି।
ଏଟା କୋଉଠି ଲଗାଅ?
ସେ ମୋତେ ମିଛ କିନ୍ତୁ କାହିଁକି?
ହଁ, ସେ ଯିଏ କରୁଛି କଣ ଆମେ ତ କିଛି ଜାଣିନି।
ଏ ଏଙ୍ଗେଜମେଣ୍ଟ ଜଲ୍ଦି ସରିଯିବା ଦରକାର। ଯେତେ ଜଲ୍ଦି ସମ୍ଭବ ଏସବୁ ଭିତରୁ ଫ୍ରି
କାନରେ ଦିଆ ହବ। ଏୟାର କଟଟା ଏଟା। ଗୀତ ଶୁଣିବା ପାଇଁ।
ନାଇଁ।
ଦେଖ, ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ଟିକେ ଜଲ୍ଦି ଚାଲ।
ଦେଖନ୍ତୁ ମ୍ୟାଡ଼ାମ, ଏତେ ଯଦି ବ୍ୟସ୍ତ ହଉଛନ୍ତି, ଅଲଗା ଗାଡ଼ିରେ ପଳାନ୍ତୁ।
ଲାଇଟ୍ ଜଳୁଛି ନା? ଖୋଲିଦେଲେ।
ତମେ ଆମକୁ ଛାଡ଼ିବ ବୋଲି କଥା ହେଇଛି ନା?
ଏଡ଼ିକିଟେ ପିଲା, ତୁ ମୋ ସାଙ୍ଗରେ ପାଟି କରୁଛୁ?
ତମେ କଣ ଭାବିଛ, ମୁଁ ସାନ ପିଲା ବୋଲି ମତେ ଡରାଇବ? କାହ୍ନା, ତୁ ଟିକେ ଚୁପ୍ ରହ। ଭାଇ, ଦେଖ, ମୁଁ ତମକୁ ଅନୁରୋଧ କରୁଛି, ଆମକୁ ନେଇକି ଟିକେ ଜଲ୍ଦି ପହଞ୍ଚେଇ ଦିଅ। ତମେ ବୁଝିପାରିବନି ଆମେ କେତେ ବଡ ଅସୁବିଧାରେ ପଡିଛୁ। ଭାଇ, ଆମେ ଯଦି ସେ ଠିକ ଟାଇମରେ ଆଜି ପହଞ୍ଚି ପାରିବାନି, ତାହେଲେ ବହୁତ ବଡ ଅନର୍ଥ ହେଇଯିବ। ଭାଇ, ଦୟାକରି ଆମକୁ ନେଇକି ସେଠିକି ଜଲ୍ଦି ପହଞ୍ଚେଇ ଦିଅ।
ହଉ, ଠିକ ଅଛି ମ୍ୟାଡ଼ାମ।
ଓ, ଏଟା କାଟିଦେଲାଠୁ ପୁରା ଲାଇଟ୍ ବନ୍ଦ ହେଇଗଲା ନା? ଜଳୁଛି।
ହାତ ଆଡ଼ିକରେ ଗୋଟେ ଗୋଟେ ଜିନିଷ ଏଇ ମୋବାଇଲରେ ଅଲଗା ଜିନିଷ ପଳେଇ ନିଜେ କାହିଁ ଫୋନ୍ କରୁଛୁ ପୁଦିନା ରାଇଟ୍ ସାଇଡ୍।
ପୁଦିନା ଦେଲେ ବାର ବାର।
କଭରଟା ଅଛି, ପିନ୍ଟା ବୋଧେ ଭିତରେ ଥିବ। ପିନ୍ଟା ନାହିଁ।
ପିନ୍ କଣ ହେଲା?
ପିନ୍ଟା ସେ ତାର ଡକୁମେଣ୍ଟେସନ୍ ସେଥିରେ ଲାଗିଛି, ଏଇଠି ଆ ଭିତରେ।
ତମେ କାଟି ଦେଇଛ, ବସିବୁ ନା।
ହୁଁ।
ପଡ଼ିବ। ଚାର୍ଜର।
ଚାର୍ଜରଟା। ହଁ।
ଟିକେ ଅଲଗା। ମୋର ଅଧିକ, ତାର ୟାଙ୍କଟା ଟିକେ କମ୍। ମୋର ଆସି ନେଇଥିଲା 20,000 ଟଙ୍କା ହେଲା ତ।
ଏବେ ତ ଖାଇବା ଟାଇମ୍ ହେଇଗଲାଣି। ସକାଳୁ ରୋଷେଇ ସାରିକି ରଖା ହେଇଯାଇଛି। ତ ଚାଲନ୍ତୁ ଖାଇବା ବାଢ଼ିବା ଏବଂ ଖାଇବା। ଭୋକ ଲାଗିଲାଣି ନା, ସେଥିଲାଗି। ଖାଇବା ତ ସରିଗଲା। ଏବେ ଚାଲନ୍ତୁ, ଏବେ ବାପା କ'ଣ ପରିବା ଆଣିଛନ୍ତି ରଖିଦେବା ସବୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।